ନିହାତି ଭାବରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ପହଞ୍ଚି ସାରିଛନ୍ତି ଏବଂ ପାରମ୍ପରିକ ଚାଷୀ ବେଶଭୂଷାରେ।
ରହିଲେ ତ ଆପଣ ଦେଖାଯିବ ଆଉ କଣ, ଆପଣ ଆଗକୁ ଆଗକୁ ପଳଉଛନ୍ତି। ଭାଇ,
ଚନ୍ଦନ ଘଷା ପ୍ରକ୍ରିୟା ମଧ୍ୟ ଆଜିଠୁ ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାରେ ହଳ ଅନୁକୂଳ ମଧ୍ୟ ଆଜି ହୋଇଥାଏ। ତେଣୁ କୋଉଠି ନା କୋଉଠି ଗୋଟିଏ ପଟେ ମହାପ୍ରଭୁଙ୍କର ବିଧି ଅନୁପାସିତ ଅନେକ କାର୍ଯ୍ୟକ୍ରମ ସହିତ ସେଠି ଚାଷୀଙ୍କର ଗୋଟେ ବଡ଼ ପର୍ବ ମଧ୍ୟ ରହିଛି। ତେଣୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ପାରମ୍ପରିକ ବେଶଭୂଷା, ଚାଷୀର ବେଶଭୂଷାରେ ବର୍ତ୍ତମାନ ମାନେ ପହଞ୍ଚିଛନ୍ତି ଏବଂ ସେଠି ଯଜ୍ଞ ବିଧିରେ ଆହୁତି ପ୍ରଦାନ କରୁଛନ୍ତି ଏବଂ ତା ସହିତ ଏହି ପ୍ରୋଗ୍ରାମ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ଯିବେ।
ଏଠି ନନା ବସୁଛ।
ନନା ବଜାନ।
ନନା ବସୁଛନ୍ତି।
ଏଇ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏଇଟା ଗୋଟେ ଚାଷୀଙ୍କର ଗୋଟେ ବଡ଼ ପର୍ବ, କାରଣ ଏଇ ଦିନ ଚାଷୀ ଅଖି ମୁଠି ଅନୁକୂଳ କରିଥାଏ ଏବଂ ଏଇ ଦିନ ଚାଷୀ ବିଲକୁ ହଳ କରି ଅଖି ବିହନ ବୁଣିଥାଏ ଏବଂ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ବିଲରେ କରିଥାନ୍ତି। କାହିଁକି ନା କାରଣ ପରମ୍ପରା, ଏଇଟା ଗୋଟେ ପରମ୍ପରାର ପ୍ରତୀକ ହିସାବରେ ଅକ୍ଷୟ ତୃତୀୟା ଏକ ପବିତ୍ର ପର୍ବ ଏବଂ ଭଲ ଫସଲ ଅନୁକୂଳ ପାଇଁ ଚାଷୀ କୂଳ ଆଜି ମାନେ ଭୂଦେବୀଙ୍କୁ ପୂଜା କରିଥାନ୍ତି। ଏବଂ ଆପଣ ସେଇ ଅନୁସାରେ ଆଜି ରାଜ୍ୟସ୍ତରୀୟ ଯେଉଁ ଚାଷୀ ସମାବେଶ, ଯେଉଁ ଚାଷୀଙ୍କର ଯେଉଁ ଦିବସ ରହିଛି, ତାକୁ ପାଳନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସେଇଠି ପହଞ୍ଚିଛନ୍ତି। ଏବଂ ଏଠୁ ଏବେ ଯାହା ଯେଉଁ ପାରମ୍ପରିକ ଯେଉଁ ପୂଜା ବିଧି ରହିଛି, ଯଜ୍ଞ ବିଧି ପାଖରେ ସେ ପାରମ୍ପରିକ ପୂଜା ବିଧି ସରିବା ପରେ ଅଖି ମୁଠି ଧରି ନିଜେ ମୁଖ୍ୟମନ୍ତ୍ରୀ ଯିବେ, ଗୃହ ମାନେ ହଳ କରିବେ। ହଳ କରିବା ପରେ ବିହନ ବୁଣିବେ ଏବଂ ବିହନ ବୁଣିବା ପରେ ଅଖିମୁଠି ଅନୁକୂଳ ହୋଇସାରିବା ପରେ ଏଠୁ ଯିବେ ସିଧା ରାଜ୍ୟସ୍ତରୀୟ ସମାବେଶ ରହିଛି, ଚାଷୀ ଦିବସ ରହିଛି, ସେଠି ଉଦ୍ବୋଧନ ଦେବେ। ଏବଂ ଆଜି
ଲାଇଭ୍ କର।
ଚାଷୀଙ୍କ ପାଇଁ ଯେଉଁ କିଷାନ ସିଏମ୍ ଆସିଷ୍ଟାନ୍ସ ରହିଛି, ତାକୁ ମଧ୍ୟ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। କିଛି ଉଦ୍ବୋଧନ ମଧ୍ୟ ଚାଷୀଙ୍କ ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀ ଦେଇପାରନ୍ତି, ଯେହେତୁ ଆଜି ହେଉଛି ପବିତ୍ର ଦିନ। ତେଣୁ ଯଜ୍ଞ ବେଦୀରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଏଇଠୁ ଆଜି ଦେଖନ୍ତୁ ମାନେ ପବିତ୍ର ଅବସର, ଏବଂ ଏହି ଅବସରରେ ଚାଷୀଙ୍କ ପାଇଁ ଏଇଟା ଗୋଟେ ପବିତ୍ର। ତେଣୁ ମୁଣ୍ଡରେ ଟେକା ଭିଡ଼ି ପାରମ୍ପରିକ ବେଶଭୂଷାରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପରସ୍ପର ଗୋଟିଏ ବେଦୀରେ ବସିଛନ୍ତି, ଯଜ୍ଞ ବେଦୀରେ, ଏବଂ ପଛରେ ବିଧାୟକ, ସାଂସଦ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି, କାରଣ ଆଜି ପ୍ରତ୍ୟେକଟି ନିଜେ ମୁଁ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଜଣେ ସବୁବେଳେ କହନ୍ତି କି ମୁଁ ସେ ଜଣେ ଚାଷୀ ପରିବାରରୁ ଆସିଛନ୍ତି, ତେଣୁ ନିଜକୁ ସେଇ ବେଶରେ, ପାରମ୍ପରିକ ବେଶରେ ସେ ସଜେଇ ହୋଇ ଭୂଷିତ ହୋଇ ଏଠି ଉପସ୍ଥିତ ରହିଛନ୍ତି। ତେଣୁ ଏ ପ୍ରକ୍ରିୟା ସରିବା ପରେ ଆରମ୍ଭ ହେବ ବିହନ ହଳ, ମାନେ ବିଲରେ ଅଲରେଡ଼ି ପୂର୍ବରୁ ମଧ୍ୟ ବଳଦ ଜୋତା ସରିଛନ୍ତି ଏବଂ ବିହନ ପହଞ୍ଚି ସାରିଛି ଏବଂ ହଳ କରିବା ପରେ ବିହନ ବୁଣାଯିବ ଏବଂ ତାପରେ ଆଖି ମୁଠି ବୁଣି ସାରିଲା ପରେ ମୁଖ୍ୟମନ୍ତ୍ରୀ ବାହାରିବେ। ତେଣୁ ନିହାତି ଭାବରେ ଦେଖନ୍ତୁ, ଚାଷୀ ଚାଷ କାର୍ଯ୍ୟ ଆଜିଠୁ ହିଁ ଆରମ୍ଭ ହୋଇଥାଏ। କେବଳ ଯେ ଚାଷ କାର୍ଯ୍ୟ ନୁହେଁ, ମହାପ୍ରଭୁଙ୍କର ବିଧି ବିଧାନ ମଧ୍ୟ ଆଜି ଅନେକ ରୀତିନୀତି ମଧ୍ୟ ଆଜି ଏଇ ଅଖି ତୃତୀୟା ସହିତ ଯୋଡ଼ି ହୋଇଥାଏ। ଅନେକ ଲୋକ ମଧ୍ୟ ଆଜି ଏଇ ଦିନଟିର ଅପେକ୍ଷା କରିଥାନ୍ତି।
ନେଇକି।
ଏଇଠି ନନା ବସୁଛ।
ନନା ବଜାନ।
ନନା ବସୁଛନ୍ତି।
ଚାଷୀଙ୍କର ଗୋଟେ ବଡ଼ ପର୍ବ, କାରଣ ଏଇ ଦିନ ଚାଷୀ ଅଖି ମୁଠି ଅନୁକୂଳ କରିଥାଏ ଏବଂ ଏଇ ଦିନ ଚାଷୀ ବିଲକୁ ହଳ କରି ଅଖି ବିହନ ବୁଣିଥାଏ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ବିଲରେ କରିଥାନ୍ତି। କାହିଁକି ନା କାରଣ ପରମ୍ପରା, ଏଇଟା ଗୋଟେ ପରମ୍ପରାର ପ୍ରତୀକ ହିସାବରେ ଅକ୍ଷୟ ତୃତୀୟା ଏକ ପବିତ୍ର ପର୍ବ ଏବଂ ଭଲ ଫସଲ ଅନୁକୂଳ ପାଇଁ ଚାଷୀ କୂଳ ଆଜି ମାନେ ଭୂଦେବୀଙ୍କୁ ପୂଜା କରିଥାନ୍ତି। ଏବଂ ଆପଣ ସେଇ ଅନୁସାରେ ଆଜି ରାଜ୍ୟସ୍ତରୀୟ ଯେଉଁ ଚାଷୀ ସମାବେଶ, ଯେଉଁ ଚାଷୀଙ୍କର ଯେଉଁ ଦିବସ ରହିଛି, ତାକୁ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଜି ଏଠି ପହଞ୍ଚିଛନ୍ତି। ଏବଂ ଏଠୁ ଆଜି ଯାହା ଯେଉଁ ପାରମ୍ପରିକ ଯେଉଁ ପୂଜା ବିଧି ରହିଛି, ଯଜ୍ଞ ବିଧି ପାଖରେ ସେ ପାରମ୍ପରିକ ପୂଜା ବିଧି ସରିବା ପରେ ଅଖି ମୁଠି ଧରି ନିଜେ ମୁଖ୍ୟମନ୍ତ୍ରୀ ଯିବେ, ମାନେ ହଳ କରିବେ। ହଳ କରିବା ପରେ ବିହନ ବୁଣିବେ ଏବଂ ବିହନ ବୁଣିବା ପରେ ଅଖିମୁଠି ଅନୁକୂଳ ହୋଇସାରିବା ପରେ ଏଠୁ ଯିବେ ସିଧା ରାଜ୍ୟସ୍ତରୀୟ ସମାବେଶ ରହିଛି, ଚାଷୀ ଦିବସ ରହିଛି, ସେଠି ଉଦ୍ବୋଧନ ଦେବେ। ଏବଂ ଆଜି
ଆଗକୁ କର।
ଚାଷୀଙ୍କ ପାଇଁ ଯେଉଁ କିଷାନ ସିଏମ୍ ଆସିଷ୍ଟାନ୍ସ ରହିଛି, ତାକୁ ମଧ୍ୟ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି। କିଛି ଉଦ୍ବୋଧନ ମଧ୍ୟ ଚାଷୀଙ୍କ ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀ ଦେଇପାରନ୍ତି। ଯେହେତୁ ଆଜି ହେଉଛି ପବିତ୍ର ଦିନ, ତେଣୁ ଯଜ୍ଞ ବିଧିରେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଏଇଠୁ ଆଜି ଦେଖନ୍ତୁ, ମାନେ ପବିତ୍ର ଅବସର, ଅବସରରେ ଚାଷୀଙ୍କ ପାଇଁ ଏଇଟା ଗୋଟେ ପବିତ୍ର।